ନିଜ କ୍ୟାରିୟର, ନିଜର କ୍ୟାଲିବରିଟି ଏବଂ ଓଡ଼ିଶାବାସୀ ଚିହ୍ନିଥିବା ସ୍ପୋର୍ଟସ ପରଫର୍ମାନ୍ସ ପାଇଁ ଦୂତିକୁ, ସେଇ ଦୂତି ଚାନ୍ଦ ଯେତେବେଳେ ସ୍ପୋର୍ଟସକୁ ନେଗ୍ଲେକ୍ଟ କରି ସେମ୍ ସେକ୍ସ ରିଲେସନରେ ମାତିଲା, ତାର ଫଳଟା ଆଜି ଠିକ୍ ପାଇଲା। 2019 Mayfair Hotel press conference। ଆଜି କାହିଁ ତ ତମର ଗୋଟେ ପ୍ରେସ୍ କନଫରେନ୍ସ କରୁନ? କାହିଁକି ଆପଣ ଆଉ ଖେଳି ପାରୁନାହାନ୍ତି? କାହିଁକି ଆପଣ ବ୍ୟାନ୍ ହେଲେ? ସେତେବେଳେ ତ କିଟ୍ କଲେଜର ତ ଗଡ୍ ଫାଦର ଅଚ୍ୟୁତ ସାମନ୍ତ, ଆଉ ସେ କ'ଣ ବାଉଁଶ, ଆଉ କ'ଣ ସେ ସବୁ LGBTQ kit କଲେଜରେ ଥିବା ଅଖାଦ୍ୟମାନେ ଆସିକି ତ ଭଲ ପ୍ରେସ୍ ମିଟ୍ କରୁଥିଲେ, ଆଜି କୁଆଡ଼େ ଗଲା? ଦୂତି ଚାନ୍ଦକୁ ଯଦି ଲୋକ ଚିହ୍ନିଥାନ୍ତି, ତା ପରଫର୍ମାନ୍ସ ପାଇଁ ଚିହ୍ନିଥିଲେ। କିନ୍ତୁ ଯେତେବେଳେ ଦୂତି ଚାନ୍ଦ ପ୍ରେମରେ ମନ ଦେଲା, ଆଜି ସ୍ମାସ୍ ହେଇଗଲା। ତେଣୁ ଯାହା ହଉ, ଏହା ଆମ ସମାଜ ପାଇଁ ଗୋଟେ ଭଲ ବାର୍ତ୍ତା ଗଲା ଯେ ଯଦି କୌଣସି ଆଥଲେଟ୍ ତାର ସଫଳତାରେ ବିଭୋର ହୋଇ ତାର ପ୍ରାକ୍ଟିସକୁ ନେଗ୍ଲେକ୍ଟ କରି ଏଇ ସେକ୍ସ ଫେକ୍ସ ମ୍ୟାଟରରେ ମୁଣ୍ଡ ପୁରାଏ, ତେବେ ସେ ବର୍ବାଦ ହେଇଯିବ। ଯାହା ହଉ, ଦୂତି ଚାନ୍ଦକୁ ମୁଁ ଧନ୍ୟବାଦ ଦେଉଛି, ଆଉ ସେ ଗୋଟେ ଭଲ ମେସେଜ ସମାଜକୁ ଦିଆ କରେଲା। ଆଉ ତମମାନଙ୍କ ଯେଉଁ ଅଚ୍ୟୁତ ସାମନ୍ତ, ସେ ଯେଉଁ କ'ଣ ତା ବାଉନ୍ସର ତପି ମିଶ୍ର, ଶିବ ମିଶ୍ର, ଏମାନଙ୍କ ବିରୁଦ୍ଧରେ କିଛି କହିବା ପାଇଁ ଚାହୁଁନି, କାରଣ ଏମାନଙ୍କ କତିରେ ମାନେ କହି କହି ବି ମୋ ପାଟି ବି ଥୋବରା ହେଇଗଲାଣି। ତେଣୁ ଆଉ ସେମାନଙ୍କ ବିଷୟରେ କହିବାକୁ ଚାହୁଁନି। ଯିଏ ଯାହା କଲା ସେ ଯାହା ପାଇଛି। ଏଥରିକା ମୋନାଲିସାକୁ ଧରି 2024ର ଯେଉଁ ମ୍ୟାରେଜ୍ ପ୍ରୋବ୍ଲେମ୍ ପ୍ଲାନ୍ଟା କରିଥିଲୁ, ଏବେ ସେ ମ୍ୟାରେଜ୍ ପ୍ଲାନ୍ ହେବ ନା ଆଉ କ'ଣ ହେବ, ଆମେ ଟିକେ ସମୟକୁ ଅପେକ୍ଷା କରିବା।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।